ସେ ବ୍ଲେଡ ଆଜିର ନା 15 ଦିନ ଖାଡ ଖୁଡ ହଉଛି କଣ?
ହେ ହଉ ମ, ଚଳିବ।
ଏ ଡେଉଁ ଖାଉ ଚଳିବ।
ଗାଁ କଥା, ପାଣି ମାରିଲାଠୁ କାଟୁଛି।
କାଟୁଛି ସେ ସାବୁନ ଫେଣ।
ସାବୁନ ବା ଲାଇଫ ବୟ ସାବୁନ ମାରି ଦେଇଛି ଟିକେ ନା।
ଲାଇଫ ସାବୁନ।
ଟିକେ ନା ଲାଇଫ ବୟ ସାବୁନ, ଏଇ ଲାଇଫ ବୟ ସାବୁନ ଫେଣ ମାରିକି ଟିକେ ନା ତାର ଚଲେଇଛି।
ଆଗରୁ ଏଇଠି ଅଛି, ଚାଲିଛି, ଖାଲି ପାଣି ମାରୁଥିଲି। ଏଇନା ଟିକେ ଉତ୍ତମ ଧରଣ ଲାଇଫ ବୟ।
ଲାଇଫ।
ଆଉ ମୁଁ କଣ ବା ମୁଁ ମଳି ରଖିବନି ମୁଇରେ, ପୁରା ସଫା।
ପୁରା ସଫା ନୁହଁ, ପୁରା ଫେସିଆଲ ହେଇଯିବ ଗୁଲୁର ଆଜି ଆଉ।
ହଁ, ଗୁଲୁରି ଆମ ଫେସିଆଲ ହେଇଯିବ।
କଣ ମୋ ବାପା ଥିଲା, ପାଣି ବି ମାନଲା, ଖାଲି ଜଙ୍ଘରେ ଟିକେ ଏମିତି ଏମିତି ଖୁରୁ କରିଦଉଥିଲା। ଜଙ୍ଘରେ ଖାଲି ଏମିତି ନୁଟି।
ହଁ ହଁ
ସେଇଥିରେ ବୋଧେ ହେଇଯିବ।
ଆଉ ଇଏ କଣ କଳା ଚୁଟି କଳା କରିବ?
ବାବା, ତାକୁ କେତେ ବର୍ଷ ତା ଚୁଟି କଳା ହେଲାଇ? ହଁ, ଛୁଆ ଗୋଟିଏ କରୁଛି ନା ଗୋଟିଏ ତ ହେଇଥିବ।
ତୋର ଟିକେ ନା କଣ କଳା ଅଛି?
ହଁ, ମୋର କଳା ଅଛି, ନେଳି ବି ଅଛି, ଯାହା କରିବି।
ଆଉ କୋଉ କଳା ତୁ ରଖିଛୁ?
କଲର କରିପାରିବ।
ଏ ଅଙ୍ଗାର ନା କଣ?
ନା, ହାଣ୍ଡି କଳା ରଖିଛି।
ହଁ, ମଲା ଲାଇଫ ବୟ ସାବୁନକୁ ହାଣ୍ଡି କଳା ଆଉ କଣ?
ଠିକ ମେକଅପ୍ ନବ। କାଟୁଛି। ଖୁର ଦେଇ ପଡିବ ବେ, ଗାଧଉନି।
ଗୁଲୁରି ଆଇଛି ମୁହଁ।
ନା।
ଆବେ କାଟୁଛି, ସତରେ କାଟୁଛି ନା କାଟୁନି?
କାଟୁଛି ବୋଲି।
କାଠେଇ ଯାଉଛି, କାଠେଇ ଯାଉଛି, କାଠେଇ ଯାଉଛି।
ବ୍ଲେଡ ମାସ ହେଲା ପଇଲାଣି।
ଭଲ, ଏଇ ଲୋକ ତ ହଉଛନ୍ତି, ଆଉ କଣ? ସେଇ 8 2 ମାସ 4 ମାସ ଥରେ ଆସିବ, ଏଇ ପଳେଇବ।
ହଁ।
ଆଉ କଣ କିଏ କିଏ।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆସିଛି ପ୍ରେମ ଋତୁ ବସନ୍ତ। ଚାରିଆଡ଼େ ମନ୍ଦ ମନ୍ଦ ମଳୟ ପବନ ସାଙ୍ଗକୁ ମିଠା ମିଠା ଆମ୍ବ ବଉଳର ବାସ୍ନା ଆଉ କୁହୁ କୁହୁ କୋଇଲିର ଶବ୍ଦ, ତା ସହ ପକ୍ଷୀମାନଙ୍କର କିଚିରି ମିଚିରି କଳରବ। ଏହାରି ଭିତରେ ମନେ ପଡ଼େ ମାତା ରାଧାରାଣୀଙ୍କର ଥିବା ଗୋପୀନାଥଙ୍କ ପ୍ରତି ପ୍ରେମ ଭକ୍ତିର କଥା। ଦିନେ ମହାପ୍ରଭୁ ଗୋପୀନାଥ ଚିନ୍ତା କଲେ ଯେ କେମିତି ମାତା ରାଧାରାଣୀ ଏତେ ଦୁଃଖ କଷ୍ଟ ଭିତରେ ବି ନିଜକୁ ଆନନ୍ଦିତ ରଖିପାରୁଥିଲେ, କ'ଣ ଏଇ ପ୍ରେମ ଭକ୍ତି, କେମିତି ସେ ବାନ୍ଧି ପାରିଥିଲେ ମୋତେ? ସେଥିପାଇଁ ସେ ଗୌରାଙ୍ଗ ମହାପ୍ରଭୁଙ୍କ ଅବତାର ନେଇ ଏହି ଧରାପୃଷ୍ଠରେ ଅବତରଣ କରିଥିଲେ ଆଉ ସାରା ସଂସାରକୁ ପ୍ରେମ ଭକ୍ତିର ରସରେ ରସାଣିତ କରିଥିଲେ ବା ମୋହିତ କରିଥିଲେ। ସେଇ ପ୍ରେମ ଭକ୍ତିର ନିଦର୍ଶନ ସ୍ୱରୂପ ଆଜି ଆମ ଗାଁରେ ଆରମ୍ଭ ହୋଇଛି ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ ସଂକୀର୍ତ୍ତନ, ନିତାଇ ଗୌରାଙ୍ଗ ଆଉ ରାଧାକୃଷ୍ଣଙ୍କର ନାମ ସଂକୀର୍ତ୍ତନ। ଏକ ସୁନ୍ଦର ପରିବେଶ ଭିତରେ, ଏକ ସୁନ୍ଦର ସାଜସଜା ଭିତରେ ଏଇ ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ ସଂକୀର୍ତ୍ତନ।
ରାଧେ ହରେ କୃଷ୍ଣ ହରେ ରାମ। ରାଧେ ହରେ କୃଷ୍ଣ ହରେ ରାମ। ରାଧେ ହରେ କୃଷ୍ଣ ହରେ ରାମ। ରାଧେ ହରେ କୃଷ୍ଣ ହରେ ରାମ।
ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ।